ଉର୍ମିଳା ମିଥିଳାର ରାଜା ଜନକ ଏବଂ ରାଣୀ ସୁନୟନାଙ୍କର ଦ୍ୱିତୀୟ କନ୍ୟା ତଥା ସୀତାଙ୍କର ସାନ ଭଉଣୀ ଥିଲେ। ସେ ଅଯୋଧ୍ୟାର ରାଜା ଦଶରଥଙ୍କର ତୃତୀୟ ପୁତ୍ର ଲକ୍ଷ୍ମଣଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇ ଜଣ ପୁଅ ଥିଲେ, ଅଙ୍ଗଦ ଏବଂ ଚନ୍ଦ୍ରକେତୁ। ଲକ୍ଷ୍ମଣ ଯେମିତି ରାମଙ୍କ ପ୍ରତି ଭ୍ରାତୃପ୍ରେମରେ ଉତ୍ସର୍ଗୀକୃତ ଥିଲେ, ଉର୍ମିଳା ମଧ୍ୟ ସୀତାଙ୍କ ପ୍ରତି ଠିକ୍ ସେତିକି ଉତ୍ସର୍ଗୀକୃତ ଥିଲେ। ଯଦିଓ ସେ ଜାଣିଥିଲେ ଯେ ସୀତା ତାଙ୍କର ପ୍ରକୃତ ଭଉଣୀ ନୁହନ୍ତି, ତଥାପି ସୀତାଙ୍କ ପ୍ରତି ତାଙ୍କର ଥିଲା ଗଭୀର ସମ୍ମାନ। ଯେତେବେଳେ ଲକ୍ଷ୍ମଣ ରାମ ଏବଂ ସୀତାଙ୍କ ସହିତ ବନବାସକୁ ଯାଇଥିଲେ, ସେତେବେଳେ ଉର୍ମିଳା ମଧ୍ୟ ଲକ୍ଷ୍ମଣଙ୍କ ସହିତ ତାଙ୍କ ସହିତ ବନକୁ ଯିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଲକ୍ଷ୍ମଣ ଦ୍ୱିଧାବୋଧ କରି ଉର୍ମିଳାଙ୍କୁ ତାଙ୍କର ବୃଦ୍ଧ ପିତା ମାତାଙ୍କର ଯତ୍ନ ନେବାକୁ ଅଯୋଧ୍ୟାରେ ରହିବାକୁ କହିଥିଲେ। ଲକ୍ଷ୍ମଣ ଲାଭ କରିଥିବା ଏକ ବରଦାନର ପ୍ରଭାବରେ ଉର୍ମିଳା ଏହି ବନବାସର 14 ବର୍ଷ କାଳ ନିରନ୍ତର ଭାବରେ ଶୋଇ ରହିଥିଲେ ଏବଂ ଏହି 14 ବର୍ଷ ମଧ୍ୟରେ ଲକ୍ଷ୍ମଣ ନିଜର ଭାଇ ଏବଂ ମାତା ସୀତାଙ୍କୁ ସୁରକ୍ଷା ଦେବା ପାଇଁ କେବେ ମଧ୍ୟ ଶୋଇନଥିଲେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଥିଲା ଉର୍ମିଳାଙ୍କ ସେହି ନିଦ୍ରା ପଛର କାରଣ ଏବଂ ରହସ୍ୟ? ଆସନ୍ତୁ ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁହାଯାଏ ଯେ ନିର୍ବାସନର ପ୍ରଥମ ରାତିରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଏବଂ ମାତା ସୀତା କୁଟୀରରେ ବିଶ୍ରାମ ନେବାକୁ ଯାଇଥିଲେ, ଲକ୍ଷ୍ମଣ ସେମାନଙ୍କୁ କୁଟୀରର ବାହାରେ ଜଗିକି ରହିଥିଲେ। ତାପରେ ନିଦ୍ରାଦେବୀ ତାଙ୍କୁ ଦେଖା କରିଲେ। ଲକ୍ଷ୍ମଣ ନିଦ୍ରାଦେବୀଙ୍କ ପ୍ରାର୍ଥନାର ପୂର୍ବକ ଏହି ବର ମାଗିଥିଲେ ଯେ ସେ 14 ବର୍ଷ ପର୍ଯ୍ୟନ୍ତ ଯେପରି ନିଦ୍ରାରୁ ମୁକ୍ତ ହୋଇ ରହିବେ ଅଥବା କେବେ ମଧ୍ୟ ଶୟନ କରିବେ ନାହିଁ। ତେବେ ନିଦ୍ରାଦେବୀ ତାଙ୍କର ଏହି ଇଚ୍ଛାକୁ ଗ୍ରହଣ କରିଲେ ଏବଂ କହିଲେ ତାଙ୍କ ଭାଗର ଏହି ନିଦ୍ରାକୁ ଅନ୍ୟ କାହାକୁ ଦେବାକୁ ପଡ଼ିବ। ଏହାପରେ ଲକ୍ଷ୍ମଣ ନିଦ୍ରାଦେବୀଙ୍କୁ ତାଙ୍କର ପତ୍ନୀ ଉର୍ମିଳାଙ୍କୁ ତାଙ୍କ ଶୋଇବାର ଭାଗତକ ଦେଇଦେବାକୁ ଅନୁରୋଧ କରିଥିଲେ। କୁହାଯାଏ ଯେ ନିଦ୍ରାଦେବୀଙ୍କର ଏହି ବରଦାନ ଯୋଗୁଁ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ବନବାସ ସମୟର 14 ବର୍ଷ କାଳ ନିରନ୍ତର ଭାବରେ ଶୋଇଥିଲେ ଏବଂ ଏହି ସମୟରେ ଲକ୍ଷ୍ମଣ ଜାଗ୍ରତ ରହିଥିଲେ। ଏହି ଅନନ୍ୟ ବଳିଦାନ ପାଇଁ ଉର୍ମିଳା ସର୍ବଦା ଉଲ୍ଲେଖନୀୟ, ଯାହାକୁ ଉର୍ମିଳାଙ୍କ ନିଦ୍ରା ବୋଲି କୁହାଯାଏ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବନବାସ ଯିବା ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜର ପତ୍ନୀ ସୀତାଙ୍କୁ ସାଙ୍ଗରେ ନେଇଯାଇଥିଲେ। କିନ୍ତୁ ଲକ୍ଷ୍ମଣ ଦୀର୍ଘ 14 ବର୍ଷ କାଳ ନିଜର ପତ୍ନୀଙ୍କୁ ଛାଡ଼ି ବଣରେ ଏକାକୀ ରହିଥିଲେ। ବନବାସକୁ ଯିବା ସମୟରେ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ମଧ୍ୟ ଲକ୍ଷ୍ମଣଙ୍କ ସହିତ ବଣକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ହେଲେ ଲକ୍ଷ୍ମଣ ତାଙ୍କୁ ବଣକୁ ଯିବା ଲାଗି ବାରଣ କରିବା ସହିତ ତାଙ୍କର ମାତାମାନଙ୍କର ସେବା କରିବାକୁ ନିର୍ଦ୍ଦେଶ ଦେଇ ଭାଇ ଏବଂ ଭାଉଜଙ୍କ ସହିତ ବନବାସ ଚାଲି ଯାଇଥିଲେ। ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ହେଉଛନ୍ତି ମାତା ସୀତାଙ୍କର ସାନ ଭଉଣୀ। ବନବାସ ସମୟରେ ଲଙ୍କାର ରାଜା ରାବଣ ମାତା ସୀତାଙ୍କର ହରଣ କରିନେଇଥିଲେ। ସୀତାଙ୍କୁ ରାବଣର କବଳରୁ ମୁକ୍ତି କରିବା ପାଇଁ ଘମାଘୋଟ ଯୁଦ୍ଧ ବି ହୋଇଥିଲା। ଆଉ ଏହି ଯୁଦ୍ଧରେ ରାବଣକୁ ଶ୍ରୀରାମଚନ୍ଦ୍ର ବଧ କରିବା ପୂର୍ବରୁ ରାବଣର ଭାଇ କୁମ୍ଭକର୍ଣ୍ଣ, ରାବଣଙ୍କର ପୁଅ ଇନ୍ଦ୍ରଜିତଙ୍କ ଭଳି ଅନେକ ବଡ଼ ବଡ଼ ଯୋଦ୍ଧାଙ୍କୁ ମଧ୍ୟ ବଧ କରିବାକୁ ପଡ଼ିଥିଲା। ରାବଣଙ୍କର ପୁଅ ଇନ୍ଦ୍ରଜିତ ସମସ୍ତଙ୍କ ଠାରୁ ଅଧିକ ଦୁର୍ଦ୍ଧର୍ଷ ଆଉ ଅପରାଜେୟ ଥିଲା। ସେ ଲକ୍ଷ୍ମଣଙ୍କ ଉପରକୁ ନାଗଫାସ ଅସ୍ତ୍ର ପ୍ରୟୋଗ କରି ଲକ୍ଷ୍ମଣଙ୍କୁ ମୂର୍ଚ୍ଛିତ କରିଦେଇଥିଲେ। ତେବେ ଯୁଦ୍ଧରେ ଇନ୍ଦ୍ରଜିତଙ୍କୁ ଲକ୍ଷ୍ମଣ ହିଁ ବଧ କରିଥିଲେ। ଇନ୍ଦ୍ରଜିତ ନିଜର ତପସ୍ୟା ବଳରେ ବହୁ ଦୈବୀ ବର ପ୍ରାପ୍ତ କରିଥିଲେ। ସେହି ସବୁ ବର ଅନୁସାରେ ଯିଏ 14 ବର୍ଷ ଅନିଦ୍ରା ରହିବା ସହିତ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିବ, ସେ ହିଁ ଇନ୍ଦ୍ରଜିତଙ୍କୁ ବଧ କରିପାରିବେ। ସଂଯୋଗବଶତଃ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ମାତା ସୀତାଙ୍କର ସେବା କରିବା ଲାଗି ବନବାସ ସମୟରେ ଲକ୍ଷ୍ମଣ 14 ବର୍ଷ ଧରି ଶୋଇନଥିଲେ।
ଏହା ସହିତ ସେ ଉପାସରେ ରହିବା ସହିତ ବ୍ରହ୍ମଚର୍ଯ୍ୟ ବ୍ରତ ମଧ୍ୟ ପାଳନ କରିଥିଲେ। ଫଳରେ ସେ ଇନ୍ଦ୍ରଜିତଙ୍କୁ ବଧ କରିବାରେ ସକ୍ଷମ ହୋଇଥିଲେ। ଇନ୍ଦ୍ରଜିତଙ୍କୁ ବଧ ନ କରିଥିଲେ ରାବଣକୁ ପରାସ୍ତ କରିବା ସମ୍ଭବ ନଥିଲା। ତେବେ ମନ ଭିତରେ ପ୍ରଶ୍ନ ନିଶ୍ଚୟ ଉଙ୍କି ମାରିବ ଯେ ଜଣେ ବ୍ୟକ୍ତି 14 ବର୍ଷ ଧରି ଆହାର, ନିଦ୍ରା ଏବଂ ଶାରୀରିକ ସମ୍ପର୍କ ଠାରୁ କିଭଳି ଦୂରେଇ ରହିପାରିଲା? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଲକ୍ଷ୍ମଣଙ୍କ ଭାଗର ଶୋଇବା କାର୍ଯ୍ୟଟି ଅଯୋଧ୍ୟାରେ ଥିବା ତାଙ୍କର ପତ୍ନୀ ଉର୍ମିଳା ହିଁ କରୁଥିଲେ। ଏବେ ପ୍ରଶ୍ନ ଉଠୁଛି, 14 ବର୍ଷ ଧରି ଯଦି ଉର୍ମିଳା ନିଜ ଭାଗର ଶୋଇବା ସହିତ ଲକ୍ଷ୍ମଣଙ୍କ ଭାଗର ଶୋଇବା ମଧ୍ୟ ଶୋଉଥିଲେ, ତାହେଲେ କେତେବେଳେ ସେ ତିନି ଜଣ ମାତାଙ୍କର ସେବା କରୁଥିଲେ? ଏଠାରେ କହି ରଖୁଛୁ, ବନବାସରେ ଆସିବା ପୂର୍ବରୁ ମା ସୀତା ଉର୍ମିଳାଙ୍କୁ ବର ଦେଇଥିଲେ ଯେ ସେ ଏକାବେଳେ ତିନି ତିନୋଟି କାମ କରିପାରିବେ। ଆଉ ସେହି ବର ଅନୁସାରେ ସେ ଏକାବେଳେ ନିଜ ପାଇଁ ଏବଂ ଲକ୍ଷ୍ମଣଙ୍କ ପାଇଁ ଶୋଇବା ସହିତ ପିତା ଦଶରଥ ଏବଂ ମାତା କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରାଙ୍କର ମଧ୍ୟ ସଠିକ୍ ଭାବରେ ସେବା ଶୁଶ୍ରୂଷା କରିପାରୁଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାମାୟଣରେ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳାଙ୍କର ଅବଦାନ ବା ତାଙ୍କର ସହଯୋଗର କଥା। ଆଉ ଏଇଥିପାଇଁ ଦୀର୍ଘ 14 ବର୍ଷ ଧରି ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳା ଶୋଇ ରହିଥିଲେ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।